ଗାଁରେ ସ୍କୁଲ ନାହିଁ ତ ଭୋଟ ନାହିଁ। କେନ୍ଦ୍ରାପଡ଼ା ଗରଦପୁରର ବିଜିପୁର ଗ୍ରାମବାସୀ ଏଥର ନିର୍ବାଚନ ପ୍ରକ୍ରିୟାକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗାଁରେ ଥିବା ସ୍କୁଲକୁ 2 ବର୍ଷ ତଳେ ବନ୍ଦ କରିଦିଆଯାଇଛି। ଅନ୍ୟ ଏକ ସ୍କୁଲ ସହ ଏହାକୁ ମିଶ୍ରଣ କରାଯାଇଛି। ତେଣୁ ଗାଁର ପିଲାଙ୍କର ପାଠପଢ଼ାରେ ସମସ୍ୟା ଉପୁଜୁଛି। ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଜଣାଇଛନ୍ତି। ତଥାପି କୌଣସି ସମାଧାନ ନ ହେବାରୁ ଶେଷରେ ଏହି ନିଷ୍ପତ୍ତି ନେଇଥିବା ଲୋକେ କହିଛନ୍ତି। ଏନେଇକି ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିସାରିଥିଲା ବେଳେ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ନେଇ ସରଗରମ ହୋଇଛି। କିନ୍ତୁ ଆମେ ଦେଖିବାକୁ ପାଇଛୁ ସାନ ଅଢ଼ଙ୍ଗା ଜିପିର, ଯେଉଁଟାକି ବିଜିପୁରର 8 ନମ୍ବର ୱାର୍ଡ଼, ଯେଉଁମାନେ ଅଛନ୍ତି ଭୋଟର, ସଚେତନ ଭୋଟର ଭାଇ ଭଉଣୀମାନେ, ମା ମାଉସୀମାନେ, ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନେତା ନୁହେଁ ନେତୃତ୍ୱ ଦରକାର, ବିକାଶ ବ୍ୟକ୍ତି ନୁହେଁ ବ୍ୟକ୍ତିତ୍ୱ ଦରକାର। ଏଇ ଯେଉଁ ସ୍ଲୋଗାନ ଆସୁଛି, କାହିଁକି ଆସୁଛି? ଯେତେବେଳେ ସାନ ଅଢ଼ଙ୍ଗା ଜିପି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିପି, ଯେଉଁଠିକି ବଜାରର ପାଖାପାଖି ଜିପି, ଏ ଜିପିରେ କୌଣସି ମୌଳିକ ସୁବିଧା ଅଟକି ଯାଇଛି, ଆପଣ ଭୋଟ ବର୍ଜନ କରିବାକୁ ଆସୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଭୋଟ ଦେଇ ଗୋଟେ ନେତା ଚୁନୁଛୁ, ଯେଉଁଥିପାଇଁ ଆମର ମୌଳିକ ସୁବିଧା ଯେଉଁଟାକି ଶିକ୍ଷା, ପ୍ରାଥମିକ ସ୍ତରରେ ଶିକ୍ଷା ଆମକୁ ଏଠି ମିଳିପାରୁନାହିଁ। 2 ବର୍ଷ ହେଲା ଆମ ସ୍କୁଲକୁ ମର୍ଜର ପଲିସିରେ ବନ୍ଦ କରାଯାଇଛି, ଯେଉଁଥିପାଇଁ ଗ୍ରାମବାସୀ BDO, BEO, up to sub collector ଯାକେ, ଆଉ ଏବେ ବି ଆମେ ରିସେଣ୍ଟଲି ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠରେ ଅଭିଯୋଗ ଦେଇଛୁ, କୌଣସି ଶୁଣାଣି ହେଇପାରୁନି କି ଆମ ସ୍କୁଲ ଖୋଲିପାରୁନି। 2 ବର୍ଷ ହେଲା ପିଲାମାନେ ଟୋଟାଲ ଘରେ ବସି ରହିଛନ୍ତି କି କୋଭିଡ଼ ଗାଇଡ଼ଲାଇନରେ ପିଲାମାନଙ୍କୁ ଯେମିତି ବାହାରେ ବି ପଢ଼ାଯାଉଛି, ଆମ ସ୍କୁଲର ତାହା ବି ନାହିଁ।
ତେଣୁକରି 1.5 କିଲୋମିଟର ସରକାରଙ୍କର ଗାଇଡ଼ ଲାଇନ୍ସ ଥିଲା ଯେ 1 କିଲୋମିଟର ଭିତରେ ଯଦି ସ୍କୁଲ ରହିବ, ସ୍କୁଲ ଭାଙ୍ଗି ଦିଆ ପାଇଁ ମର୍ଜ କରାଯାଉଥିଲା। କିନ୍ତୁ ଆମର ନିୟମ, ଆମ ସ୍କୁଲର ଦୂରତା 1.5 କିଲୋମିଟର, ପିଲା ସଂଖ୍ୟା 37, କିନ୍ତୁ ତା ସତ୍ତ୍ୱେ ବି ଯାଇକରି ସରକାର ସେ ସ୍କୁଲକୁ ଆମ ମର୍ଜ କଲେ ସାନଡଙ୍ଗା ସ୍କୁଲ ସାଙ୍ଗରେ। କିନ୍ତୁ ଏଇଠି ସ୍କୁଲ 11 ଜଣ ପିଲା, ସେ ସ୍କୁଲ ଚାଲିଛି, କିନ୍ତୁ ଆମର 37 ପିଲା ଥାଇକି ସ୍କୁଲ ଭାଙ୍ଗିଗଲା। ଆମେ ସମସ୍ତଙ୍କୁ କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମ ଅଭିଯୋଗ କେହି ଶୁଣୁନାହାନ୍ତି।
ଆମେ ବିଭିନ୍ନ ମହଲରେ ଆମେ ଏ ଦାବିଟା ନେଇକି ଦେଇଛୁ, ଆମେ ଜଣେଇଛୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆମେ ବିଓଙ୍କୁ ଜଣେଇଛୁ, ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ଆମେ ଦେଇଛୁ ଆପ୍ଲିକେସନ୍, ଆମର ଗ୍ରିଭାନ୍ସ ଦେଇଛୁ ଯେ ସାର୍, ଏଇଟା ଆମର ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ଆମର ଯେଉଁ ସମସ୍ୟା ଅଛି, ଆପଣ ସେଇଟାକୁ ଶୁଣନ୍ତୁ।
ବର୍ତ୍ତମାନ ଆଚରଣ ବିଧି ବର୍ତ୍ତମାନ ଲାଗିଛି, ଆ ଦ୍ୱାରା ତ ସ୍କୁଲ ତ ସମାଧାନ ହେଇପାରିବନି ଆପଣ।
ନିଶ୍ଚିତ, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନିକ ଅଧିକାରୀ କୌଣସି ଆମକୁ କମିଟମେଣ୍ଟ ଦିଅନ୍ତୁ। ଆମେ ଜାଣିଛୁ, ଆମେ ବି ସମ୍ମାନ ଦେଉଛୁ କୋଡ୍ ଅଫ୍ କଣ୍ଡକ୍ଟକୁ।
ଏ ଗାଁର ପାଖର ମନ୍ତ୍ରୀ ଯାହା କହନ୍ତି, ଆମ ସମସ୍ତେ ଏଠି ପାଖରେ ଯେଉଁ ସବୁ ରାଜନୈତିକ ବ୍ୟକ୍ତିମାନେ ଥିବା ସତ୍ତ୍ୱେ ଏ ଗାଁକୁ କାହାକୁ ଦୃଷ୍ଟି ପଡ଼ିନାହିଁ ଆଜି ପର୍ଯ୍ୟନ୍ତ। ଏ ଗାଁର ଆଜି ପର୍ଯ୍ୟନ୍ତ ଏଇ ସ୍କୁଲରେ ଯେଉଁ କୂଅଟି ଥିଲା, ନଳକୂଅଟି, ଗାଁବାଲା ନେଇ ଆଜି ପର୍ଯ୍ୟନ୍ତ ପାଣି ବ୍ୟବହାର କରୁଛନ୍ତି, ନିଜର ଅନ୍ୟ କେଉଁଠି କଳ ନାହିଁ।
ଆପଣଙ୍କର 5 ବର୍ଷରେ ଥରେ ଗଣତାନ୍ତ୍ରିକ ଅଧିକାର ଆସେ ଆପଣଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ଏ ମତଦାନକୁ କିଭଳି ଭାବରେ ଆପଣ ଗ୍ରହଣ କରି ଭୋଟ ବର୍ଜନ କରିବେ ବୋଲି ଚିନ୍ତା କରିଛନ୍ତି, କାହିଁକି?
କାରଣ ଆମ 2 ବର୍ଷ ହେଲା, 2 ବର୍ଷ ହେଲା ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। 2 ବର୍ଷ ପିଲା ପାଠ ନା ପିଲା
ବର୍ତ୍ତମାନ ତ କୋଭିଡ ଚାଲିଛି, ଆପଣ ପିଲା ପାଠ ପଢ଼ିବା ପାଇଁ କିଛି ଆବଶ୍ୟକ ନାହିଁ, କାହିଁକି?
କୋଭିଡ ପୂର୍ବରୁ ଆମ ପିଲାମାନେ ପାଠ ପଢ଼। ଦ୍ୱିତୀୟତଃ ସରକାର ଦଉଛନ୍ତି, ଡାଲି ଦଉଛନ୍ତି, ଚାଉଳ ଦଉଛନ୍ତି, ଅଣ୍ଡା ଦଉଛନ୍ତି ମାଗଣା, କିନ୍ତୁ ପିଲା ମୂର୍ଖ ହେଉଛନ୍ତି। ତେଣୁ ସମାଜରେ ପିଲା ମୂର୍ଖ ହେଇକି ଲାଭ କ'ଣ? ଇଆଡ଼େ ଖାଇବାକୁ ଦେବେ କିନ୍ତୁ ପେଟକୁ, କିନ୍ତୁ ପିଲା ମୂର୍ଖ ହେଇ ରହିବେ। ତେଣୁ
କାହିଁକି ଆପଣ କାହିଁକି ମୂର୍ଖ ହେଉଛନ୍ତି? ଆପଣ
କାରଣ ଆମ ଗାଁରେ ବିଦ୍ୟାଳୟ ବନ୍ଦ ହୋଇଯାଇଛି। ତେଣୁ କୁନି କୁନି ଛୁଆ ରାସ୍ତା ଏଇଠୁ 2 କିଲୋମିଟର ରାସ୍ତା ଦେଇକି ଯିବେ। ମେନ୍ ରାସ୍ତାରେ ପିଲାଙ୍କ ଆକ୍ସିଡେଣ୍ଟ ହେଲେ ବି କେଉଁ ପ୍ରଶାସନ ବୁଝୁନାହାନ୍ତି। ତେଣୁ ତଳ ସ୍ତରଠୁ ଉପର ସ୍ତର ଯାଏଁ ସବୁ ମହଲକୁ ଆମେ ଗଲୁଣୁ, କେହି ଆମ କଥା ବୁଝୁନାହାନ୍ତି। ତେଣୁ ଆମେମାନେ ନିୟମ କରିଛୁ ଯେ ଶାନ୍ତିପୂର୍ଣ୍ଣ ଭୋଟ ବର୍ଜନ କରିବୁ।
ଯଦି ସେମାନଙ୍କର ମୌଳିକ ସୁବିଧା ପୂରଣ ନ କରାଯାଏ, ତାହେଲେ ସେ ଭୋଟ ବର୍ଜନ କରିବେ। କିନ୍ତୁ ସେ ସମୟକୁ ଅପେକ୍ଷା କରିବା, ଯଦି ସରକାରଙ୍କର ରାଜନେତାଙ୍କର ଯେଉଁ ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରୁଛନ୍ତି ତାହା ହିଁ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।